ଜୟ ଯାଦବ, ଜୟ ମାଧବ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଆସନ୍ତା 3 ତାରିଖ ରବିବାର ଦିନ କେନ୍ଦୁଝରର ବାଁପାର ଶିରିଡ଼ି ସାଇ ମନ୍ଦିରରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ, ଯେଉଁଥିରେ ଆଗାମୀ ପଣା ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ଚୈତି ପର୍ବରେ ଯାଦବ ସଂଗଠନ ତରଫରୁ କ'ଣ କାର୍ଯ୍ୟକ୍ରମ ହେବ ତା ବିଷୟରେ ଆଲୋଚନା ହେବ ଏବଂ ବିଗତ ଦିନରେ ଘଟିଯାଇଥିବା ପଞ୍ଚାୟତ ନିର୍ବାଚନ ଏବଂ ବର୍ତ୍ତମାନର ପୌର ନିର୍ବାଚନରେ କେନ୍ଦୁଝର ଜିଲ୍ଲାର ଯେଉଁମାନେ ଯାଦବ ସମ୍ପ୍ରଦାୟର ଆମର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିଲେ, ପୌରାଞ୍ଚଳ ନିର୍ବାଚନରେ ଭାଗ ନେଇଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଇଛନ୍ତି, ଯେଉଁମାନେ ଜିତିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ ଏକ ପ୍ରକ୍ରିୟାକରଣ କରିବୁ। ତା ସହିତ ଆହୁରି ଅନେକ କିଛି ଆଲୋଚନା ବି ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରୁ ଆମ ଯାଦବ ସଂଗଠନର ସମସ୍ତ ଭାଇ ଏକାଠି ହେବା ପାଇଁ ଆମେ ଯାଦବ ସଂଗଠନ ତରଫରୁ, କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଅନୁରୋଧ କରୁଛୁ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଇଥିବା ଆମ ଯାଦବ ସଂଗଠନର ଯାଦବ ପୁଅଟିଏ ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶା ରଣଜୀ ଟିମ୍ରେ ଏବେ ଅଧିନାୟକର ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମର ପ୍ରକ୍ରିୟାକରଣ ଅଛି। ତା ସହିତ ସଭ୍ୟମାନଙ୍କର ମାସିକ ଦେୟ ଚାନ୍ଦା ଏବଂ ଝୁମ୍ପୁରା ବ୍ଲକ, ଚମ୍ପୁଆ ବ୍ଲକର ପୌରାଞ୍ଚଳର ଯାଦବ ସଂଗଠନର ନେତୃବୃନ୍ଦଙ୍କୁ ନେଇ ତାଙ୍କର କାର୍ଯ୍ୟକାରିଣୀ କମିଟି ଗଠନ ପାଇଁ ଚୟନ ପ୍ରକ୍ରିୟା ବି ହେବ। ଆଉ ଯେଉଁଥିରେ କି ନିବେଦନ କରିଛନ୍ତି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁର। ଶେଷରେ ମୁଁ ଜିଲ୍ଲା ସଂଯୋଜକ ସତ୍ୟରଞ୍ଜନ ଦାସ ସମସ୍ତଙ୍କୁ ନିବେଦନ କରୁଛି, ବାର୍ଷିକ ଉତ୍ସବରେ ଯୋଗଦାନ କରନ୍ତୁ ଏବଂ ଅନୁଷ୍ଠାନକୁ ସଫଳମଣ୍ଡିତ କରନ୍ତୁ। ଜୟ ଯାଦବ, ଜୟ ମାଧବ।